ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଚାଲ ସାମ୍ନା ପଟକୁ ଯିବା, କ'ଣ କରୁଛନ୍ତି ଦେଖିବା। ମାଇଁ ସେଠି ତାଙ୍କର ବସିଛନ୍ତି। ଚାଲ ବାହାରକୁ ଯିବା। ଚାଲ ଏ ରୁମ୍କୁ ଯିବା। ଛୁଆ ତାଙ୍କର ବାହାରି ସାରିଲେଣି କ୍ଲାସ୍ ଯିବେ ବୋଲି। ରୋଷେଇ କରିବ କ'ଣ ମାଇଁ ତାଙ୍କର ରୋଷେଇ ଘରେ କ'ଣ କରୁଛନ୍ତି ଦେଖିବା। ମାଇଁ ତାଙ୍କର ମାଛ କରୁଛନ୍ତି ସକାଳୁ। ଆଉ
ଆମର ରବିବାରର ଆଇଁଷ ଖାଇନି, ଛାଡ଼ଖାଇ ଯାଇନଥିଲା, ଆଜି ଛାଡ଼ଖାଇ, ସେଥିପାଇଁ ମୁଣ୍ଡ ଆଳୁ ଦେଇକି ଚଡ଼ଚଡ଼ା ହବ। ଆଉ ଓଳିଆରି ମାଛ ଭଜା ହେଇଛି। ଆଉ ଶିଳା ମାଛ ଆଚାର ଦେଇକି ରନ୍ଧାଯିବ, ଆଉ ଅଣ୍ଡା ତରକାରୀ।
ଏତେ ଗୁଡ଼ା ଆଇଟମ୍ ହେଲାଣି ଦେଖିପାରୁଥିବେ।
ଆମର ଆଜି ଏତିକି ଛାଡ଼ଖାଇର ହେଇଛି। ଭାତ ରନ୍ଧା ହେଇଛି, ଭାତ ରନ୍ଧା ସରିଲାଣି।
ଝିଅ ଆସି ପହଞ୍ଚିନି। କ୍ଲାସ୍ ବାହାରିଲାଣି, କ୍ଲାସ୍ ଯିବ ନା? ଆଉ ଚାଲ ବାହାରକୁ ଯିବା। କ'ଣ ପାଇଁ ଦେଖେଇ ଦେଇଛି? କ୍ଲାସ୍ ତ ବାହାରିଲାଣି, କ୍ଲାସ୍ ତ ତମେ ଯିବ। ଗୋଟେ ସୁନ୍ଦର ଛୁଆଟା। ଆଉ ଗିଜର ସିଏ ତାର ଆଇଲା, ମୋ ସାନ ଭାଇଟା କହିଲା ଗିଜର ସେ ଦିଅ, ପଳେଇଲା। ହଁ, ଚାଲ ସାମ୍ନା ପଟ ଦେଖିଛ ତ ହାଲକା ହାଲକା ଖରା ଛାଡ଼ିଲାଣି। ଆଉ ଆପଣମାନେ ବାଡ଼ିଟା ବି ଦେଖିପାରୁଥିବେ, ବାଡ଼ିଟାରେ ବି ଗଛ ଏବେ ଦିଶିଲାଣି, ହାଲକା ହାଲକା ଗଛ ବି ଦିଶିଲାଣି। ଆଉ ଚାଲ ଭିତରକୁ ଯିବା। ଚାଲ, ଛୁଆ ତ ଭିତରେ ବସିଛନ୍ତି। ଆଉ ତୁ କ୍ଲାସ୍ ଯାଇନି ଆଜି?
ନା, ତୁ ମୋ ସହିତ କଥା
କ'ଣ ପାଇଁ କଥା ହେଇନି?
ମୁଁ ଜାଣେ କାହିଁକି, ମୁଁ କହିପାରିବିନି।
ଛୁଆଟାକୁ ପକେଇ ସିଏ ତ ରାଗି ଛୁଆଟା। ଆଉ ଆମ ଛୁଆ ତାର ବେଲା ବାଡ଼ି ଧରିକି ଆସିଛି, ଖାଇବ ବୋଲି ସମସ୍ତଙ୍କୁ ପିଟିବ। ଆଉ ମାଇଁ ତାଙ୍କର ଚା ପିଉଛନ୍ତି। ରାମ ରାମ।
ରାମ ରାମ।
ଉଠି ପାରୁନାହିଁ ମୋ ବେକ ପୁରା ଏଇଟା
ମତେ ଗୁଡ଼ଉଥିଲା, ପଡ଼ିଲା, କଚାଡ଼ି ପଡ଼ିଲା, ତା ବେକଟା ଟିକେ ମାଡ଼ ହେଇଯାଇଛି।
ବେକଟା ଟିକେ।
ପରଦିନ ସକାଳୁ ମତେ ଗୁଡ଼ଉଥିଲା, ପଡ଼ିଲା।
ମୁଁ ବି ସେଟା ପଡ଼ିକି ଦେଖ।
ଆଉ ତଳେ ଦେଖିପାରୁଥିବେ ପୁରା ଗାଡ଼ି ଜାମ୍। ଆଜି ବୁଧବାର, ମାମୁଁ ତାଙ୍କର ଯାଉଛନ୍ତି। ଆଉ ଖରା କେମିତି କଲାଣି ଦେଖିପାରୁଥିବେ। ଆଉ ଚାଲ ଏବେ ତଳକୁ ଯିବା। ଦେଖିପାରୁଥିବେ ଲୋକ ଆଗରେ କେତେ ଜାମ୍ ଦେଖିପାରୁଥିବେ। ଆଉ ଚାଲ, ସକାଳୁ ଉଠି ତାଙ୍କ କାମ ସରିଗଲାଣି। ଆଉ ଯାଇନ କି ଯୋଗ କ୍ଲାସ୍ ଯାଇନ? ଆଜି ଛୁଟି।
ବୁଧବାର ଅନେକ ପ୍ରକାର କାମ ଅଛି।
ବୁଧବାର ଆଜି ଅନେକ ପ୍ରକାର କାମ, ସେ ଯାଇନାହାନ୍ତି। ଆଉ ଛାଡ଼ଖାଇରେ ତ ଆମର କିଛି ହେଇନଥିଲା। ଆଜି ଛାଡ଼ଖାଇରେ କିଛି ପ୍ରୋଗ୍ରାମ ହେଉଛି ଘରେ। କିସ ହେଉଛି?
କଙ୍କଡ଼ା।
ଆଜି କଙ୍କଡ଼ା ହେଉଛି, ମାଣ୍ଡିଆ କଙ୍କଡ଼ା ନା କ'ଣ? ମାଣ୍ଡିଆ କଙ୍କଡ଼ା ଆଜି ହେଉଛି। ଆଉ
ମାଛ ହବ, କଙ୍କଡ଼ା ହବ।
ମାଛ କଙ୍କଡ଼ା ଆଜି ଭେରାଇଟି ପ୍ରକାର ଆଇଟମ୍ ହବ ସବୁ ଆଜି। ଆଉ ସାପ କେତେ ଗୋଟେ ଦେଖିପାରୁଥିବେ, ବାବନ ଗୋଟେ ସାପ ନା, ଦେଖିପାରୁଛ ସାପଟା? ତୁ ପୁଣା ଏଇ ଗଛକୁ ଡାଇରେକ୍ଟ ଗଛକୁ ଚଢ଼ିଗଲା। ଏଇ ଗଛଟା ଦେଖିପାରୁଥିବେ, ଗଛକୁ ଡାଇରେକ୍ଟ ସାପଟା ଚଢ଼ିଯାଇଛି। ମାଇ ତାର ବାଡ଼ି ନେଇକି ଆସୁଛି ପିଟିବ ବୋଲି।
ନା, ପିଟିବିନି।
ଛାଡ଼, ସୋମବାର ଛାଡ଼ ଛାଡ଼, ପଳେଇ ଆସିବା ପଡ଼ି ପଳା।
ସିଆଡ଼କୁ ଦେ, ସିଆଡ଼କୁ ଦେ, ଦାଣ୍ଡ ଆଡ଼କୁ ଦେ, ଦାଣ୍ଡ ଆଡ଼କୁ ଦେ, ଏଇ ଆଡ଼କୁ ତ ଆଇଲା।
ଉଠ, ପଳା ସିଆଡ଼କୁ।
ତୁ ଦାଣ୍ଡ ଆଡ଼କୁ ଦେ।
ମାଇ।
ଆଇଲା କରି କରି ଗଲା। ହୁଁ, ଏପଟେ ପଳେଇବା ନା। ଗାଧୁଆ ପାଧୁଆ ସରିଗଲାଣି ଆଉ ଖାଇବା ବି ବଢ଼ା ସରିଗଲାଣି। ଚାଲ ଏବେ ଖାଇଦେବା। ଖାଇଦେଇକି ଆଜି ତ କିଛି କାମ ହିଁ ନାହିଁ, କ'ଣ କରିବା? ଆଉ ଚାଲ ଏବେ ଖାଇଦେବା। ଖାଇବା ସାରିକି ତାପରେ ଦେଖିବା କ'ଣ ହେଉଛି। ଚାଲ। କେହି ବି ନାହାନ୍ତି, ଛୁଆ ସବୁ କ୍ଲାସ୍ ଯାଇଛନ୍ତି ଆଉ କ୍ଲାସ୍ରେ ଫେରି ନାହାନ୍ତି କେହି। ସବୁ 4ଟା ବେଳକୁ କ୍ଲାସ୍ରୁ ଫେରିବେ। ଆଉ ଚାଲ ଖାଇଦେବା ଏବେ। ଭାତ ଆଉ କଙ୍କଡ଼ା ତରକାରୀ, ଏଇଟା କ'ଣ ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ଘାଣ୍ଟ ହେଇଛି। ଆଉ ଚାଲ ଖାଇଦେବା। ଦେଖିବେ ତ କଙ୍କଡ଼ା ତରକାରୀ ଭଲ ଅଛି। ଚାଲ, ଖାଇବା ପିଇବା ଆମର ସରିଗଲା। ଏବେ କରିବା ପାଖାପାଖି 3:45 ହେଲାଣି। ଆଉ ସବୁ ତ ଭାଇ ଭଉଣୀ ଭାଇ ସବୁ କ୍ଲାସ୍ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଛୁଆ ଦୁଇଟା ଖାଉଛନ୍ତି କ୍ଲାସ୍ ଆସିକି। ତୁ ଆଜି କ୍ଲାସ୍ ଯାଇନଥିଲୁ? ମିଛ କ'ଣ ପାଇଁ କହୁଛୁ?
ଆମେ ସତ କଥା କହିଲେ ଆମେ ଆହୁରି ମିଛ କହିବା ହେଲା।
ଆମର ଦୁଇ ମହିଳା ମିତ୍ର, ଆସ ଉପରକୁ ଆସ। ଦେଖିପାରୁଥିବେ ପାଖାପାଖି 4ଟା। ଆଉ ଫୁଲ ଗଛଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
କଙ୍କଡ଼ା ଗୁଡ଼ ଖାଇଲୁ?
ନା, ତମେ ଖାଅ, ମୁଁ କଙ୍କଡ଼ା ଗୁଡ଼ ଖାଇସାରିଛି।
ଖା।
ତମେ ଖାଅ। ଆଉ ଦେଖିପାରୁଥିବେ ଭିଉଟା କେମିତି ମସ୍ତ ଲାଗୁଛି।
କେବେ କେବେ ଖାଇନୁ ତୁ, ଖା। କୃଷ୍ଣ ଏରିଆ ଲାଗି।
ଦୁଇ ମହିଳା ମିତ୍ର
ଆମେ ଆସିଗଲେ।
ଡାକିଦେଲେ ଆସିଗଲେ। ହଉ, ଆଜି ଗୋଟେ ଏମିତିଆ ଗୋଟେ ଜିନିଷ କହିବି, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦବ ହେଲା।
ଆମେ ପଚାର ପଚାର ପଚାର।
ତୁ ଆଗେ ପଚାରିବୁ, ତାପରେ ମୁଁ ତୋତେ କହିବି ଗୋଟେ ମ୍ୟାଥର କ୍ୱେଶ୍ଚନ ମତେ ସଲ୍ଭ କରିକି ଦେ।
ହଉ, ପାଟି ନାହିଁ।
ଯିବ କିଛି?
कौन है ये लोग?
କୋଉ ଜୀବର ନା ଜୀବ?
कहां से आते हैं?
କୋଉ ଜୀବର ପାଟି ନାହିଁ?
ହଁ।
ର ମଣିଷ ଜୀବନ।
କୁହ। କହ।
ର।
ଜୀବ ନା ଜୀବ? ଜୀବ ତ ଜୀବ, ଜୀବ ପିବ କଥା ଉଠେଇବ।
ନା ନା, ମୁଁ କହୁଛି ଶୁଣୁ।
ଜୀବର ପାଟି ନାହିଁ।
ଜୀବ ମାନେ ଶୁଣୁ, ମାନେ ଏମିତିଆ ଧନେ ପକ୍ଷୀ ମକ୍ଷୀ ସବୁ ହେଲା, ପୁରା ଅଲ୍ ଟୋଟାଲି ହେଲା, ମାନେ ପକ୍ଷୀ କତୁରୁ ଯେତିକ ସବୁ ଜିନିଷ ୟୁଜ୍ ହୁଏ, ପୋକ ବି ସୁଦ୍ଧା, କେ ଜିନିଷର ତାର ଜୀବ ନାହିଁ।
ପକ୍ଷୀ କଥା କାହିଁ ଉଠିଲା?
ଜୀବନ ନାହିଁ?
ନାହିଁ, ଜୀବ ଜୀବ ନାହିଁ। ଜୀବ ଆମର ଯେଟା ଖାଇବା ପାଟି, ତା ପାଟି ନାହିଁ। କେଟା ମତେ କହ।
କେଞ୍ଚଡ଼ି।
କେଞ୍ଚୁଡ଼ି, କେଞ୍ଚୁଡ଼ିର ପାଟି ଅଛି, ସେ ତ ଖାଇଦବ।
ଜୀବ।
ଜୀବ ପାଟି ନାହିଁ ତାର।
ପିମ୍ପୁଡ଼ି, ହଁ।
ହେଁ?
ପିମ୍ପୁଡ଼ି।
ପିମ୍ପୁଡ଼ିର ତ ପାଟି ଅଛି।
ମଶା।
ମଶାର ବି ପାଟି ଅଛି, କୁହ।
ଭାବିବୁ ଖାଲି ଯାହା।
ବୁଲୁ ଭାଇର ପାଟି ନାହିଁ।
ଏଇଟା କିଏ ଜାଣିଛନ୍ତି? କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଟାଇମ୍ ଦିଅ।
ହେଁ? ଅକ୍ଟୋପସରେ ଅଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଭଲସେ ଭାବିବା।
କିଛି ଅସର ବା।
ଫୁଲ।
ହୁଁ?
ଫୁଲ।
ହୁଁ, ଫୁଲଟା ଜୀବଟା ନା?
ଭାବୁ, ଭଲସେ ଭାବୁ।
କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।
କଙ୍କଡ଼ା। ବେ କଙ୍କଡ଼ା ପୁରା।
ହଁ।
କଙ୍କଡ଼ା।
କଙ୍କଡ଼ାରେ ତ ଅଛି।
ନା, ନାହିଁ କଙ୍କଡ଼ାର। ଆଉ ନାଇଁ।
କଙ୍କଡ଼ା।
ଚାଲ, ଦି ଭଉଣୀ ତାଙ୍କର ପଛରେ କ'ଣ କରୁଛନ୍ତି, କିସ କଥା ହଉଛନ୍ତି ମୁଁ ଜାଣିନି। ଆଉ ପଚାରିବା, କେତେବେଳେ କ୍ଲାସ୍ ଆଇଲ? କେତେବେଳେ କ୍ଲାସ୍ ସରିଲା?
ଜଷ୍ଟ ଏବେ ଆସିକି ଡ୍ରେସ୍ ଚେଞ୍ଜ କରିକି ବୁଲୁଛୁ, ତାପରେ ପାଠ ପଢ଼।
ଆଜି ବି ଏତେ ଥଣ୍ଡା ନାହିଁ ଆଉ।
ନା, ଥଣ୍ଡା ଅଛି।
ବାହାରେ ଥଣ୍ଡା ଲାଗୁଛି, ଘର ଭିତରେ ଏତେ ଥଣ୍ଡା ଲାଗୁନାହିଁ। ଚାଲ, ମାଇଁ ତାଙ୍କର ରାଗିଛନ୍ତି, କ'ଣ ପାଇଁ ରାଗିଛ?
କିଛି ରାଗ ନାହିଁ, କାମ ବହୁତ ଅଛି, ଚାପ ଚାପ।
କାଲି ଗୁରୁବାର ବୋଲି ଆଜି ସବୁ କାମ ଚାଲିଛି ନା? କାଲି ମାଣବସା ଗୁରୁବାର ବୋଲି ଆଜି ସବୁ କାମ ଚାଲିଛି ନା? ଆଉ କାଲି ଗୁରୁବାର, ଆଜି ସବୁ କାମ ଚାଲିଛି। ଆଉ କ'ଣ ଝୁଣ୍ଟି ମୁଣ୍ଟି ପକାଯିବ ସବୁ, ସଫାସଫି ହେଇଗଲାଣି। ଆଉ ସାମ୍ନାରେ ବି ସେଟା ଝୁଣ୍ଟି ଦିଆଯିବ। ଏଠି ବି ପୋଛା ସରିଗଲାଣି, ଗୋଟେ ପୁରା ଦେଖିପାରୁଥିବେ ପୁରା ସଫା ସରିଗଲାଣି ଗୁଡ଼ା। ସେଥିପାଇଁକା ପୁରା ଆଜି ସଫା ସରିଯାଇଛି, କେତେ ସଫା ସଫା ଦିଶୁଛି। ଆଉ ଦେଖିବା ଗୁରୁବାରରେ, ଫାଷ୍ଟ ଗୁରୁବାର ଏଟା କେତେଟା ବାର ପଡ଼ୁଛି, ଗୁରୁବାର ପଡ଼ୁଛି, ମୁଁ ତ ଜାଣିନି। ମାଇଁଙ୍କୁ ପଚାରିବା। ଏଇଟା ମାଇଁ, କେତେଟା ଗୁରୁବାର ପଡ଼ୁଛି? ମାନେ ଫାଷ୍ଟ ଗୁରୁବାର ଯେ କେତେ ପାଳି ପଡ଼ୁଛି? ମାନେ 5 ପାଳି ନା 4 ପାଳି ନା 3 ପାଳି ନା କେମିତିଆ ପାଳି ପଡ଼ୁଛି, ତମେ ଜାଣିନ? ମାଇଁ ବି ଜାଣିନା। କାଲି ହେଉଛି ଗୁରୁବାର, ଆଜି ହେଉଛି ବୁଧବାର। ଆଉ ବୁଧବାର ତ ଆଜି ବହୁତ ଖାଇବା ପିଇବା ବହୁତ ଗଲା ଆଉ ବହୁତ ଖାଇଛି। ଚିକେନ୍ ହେଇନଥିଲା। କଙ୍କଡ଼ା ହେଇଥିଲା, ମାଣ୍ଡିଆ କଙ୍କଡ଼ା। ଆଉ ସକାଳୁ ହେଇଥିଲା ମାଛ ହେଇଥିଲା।
ଚିଙ୍ଗୁଡ଼ି ବି ହେଇଥିଲା।
ଚିଙ୍ଗୁଡ଼ି ବି ହେଇଥିଲା। ବହୁତ ପ୍ରକାର ଆଇଟମ୍ ହେଇଥିଲା, ସକାଳୁ ଖାଇଥିଲୁ। ଆଉ ଏବେ ତ ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ, ଟାଇମ୍ ଏବେ 8:30 ହେଲାଣି। ଆଉ ଭିଡ଼ିଓଟାକୁ ଏତେ ଲମ୍ବା କରିବାନି ଆଉ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।